ଅବକାରୀ ବିଭାଗ ପକ୍ଷରୁ ତିଗିରିଆ ସଂରକ୍ଷଣ ଜଙ୍ଗଲରେ ଚଢ଼ଉ, ବିପୁଳ ପରିମାଣର ଦେଶୀ ମଦ ଜବତ। କଟକ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ କରୁଣା ଶଙ୍କର ତିୱାରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆଠଗଡ଼ ଅବକାରୀ ନିରୀକ୍ଷକ ଶ୍ରୀ ରବି ନାରାୟଣ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତିଗିରିଆ ଥାନା ଅନ୍ତର୍ଗତ ଭିରୁଟା, ଉପରଗଡ଼, ଗରପଡ଼ା, ପାଇକସାହି, ପଣସପାଟଣା ଗ୍ରାମ ଏବଂ ସଂରକ୍ଷିତ ଜଙ୍ଗଲରେ ଆଠଗଡ଼ ଅବକାରୀ ବିଭାଗ, ବାଙ୍କି ଅବକାରୀ ଥାନା, ନରସିଂହପୁର ଅବକାରୀ ବିଭାଗ, ଚୌଦ୍ୱାର ଅବକାରୀ ବିଭାଗ ଏବଂ ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ କଟକ ସହିତ ଏକ ମିଳିତ ଚଢ଼ଉ କରାଯାଇଥିଲା। ଉକ୍ତ ଚଢ଼ଉରେ ସର୍ବମୋଟ 3780 ଲିଟର ଦେଶୀ ମଦ ସହ 25,655 ଲିଟର ମଦ ପ୍ରସ୍ତୁତ ନିମନ୍ତେ ବ୍ୟବହୃତ ହେଉଥିବା ଗୁଡ଼ ପୋଚ ଉଦ୍ଧାର କରାଯାଇ ଘଟଣାସ୍ଥଳରେ ନଷ୍ଟ କରାଯାଇଛି ଏବଂ 6 ଗୋଟି ମାମଲା ରୁଜୁ କରାଯାଇଛି। ଏହି ଚଢ଼ଉରେ ଉପସ୍ଥିତ ଥିବା ଅଫିସର ରବି ନାରାୟଣ ପ୍ରଧାନ, ଅବକାରୀ ନିରୀକ୍ଷକ ଆଠଗଡ଼, ନରସିଂହପୁର ଅବକାରୀ ଥାନା, ଆଠଗଡ଼ ଅବକାରୀ ଥାନା, ବାପି ସାହୁ, ଅବକାରୀ ଉପନିରୀକ୍ଷକ, ବାଙ୍କି ଅବକାରୀ ଥାନା, ଅକ୍ଷୟ କୁମାର ଜେନା, ଏସ୍ଆଇ ଡିଏମ୍ୟୁ କଟକ, ଚୌଦ୍ୱାର ଅବକାରୀ ବିଭାଗ ଏବଂ ସମସ୍ତ ଅବକାରୀ ସହକର୍ମୀ ସହଯୋଗ କରିଥିଲେ।
ଗୋଟେ କେଜି ତାକୁ ସେଇ ଢାଳ ଦେଇକି ଗୋଳେଇ କାଟିଦେବା। ଭଲ ମାଲଟା ଅଛି ଆଉ। କଣ କଣ ଅଛି? ପଶିବନି, ପଶିବନି। ତମ ଗୋଡ଼ ଛିଡ଼କିଲା, ସେଠି ତ କାମ ହଉଛି ନା। ଏବେ ମୋ ଭିଡ଼ିଓ ଆସେନି ଆଉ।
ତମେ ହାଣ ବା।
ନା, ଏଟା ସାର୍ ପଶିବ ନାହିଁ, ମୁଁ ପାରିବିନି।
ନାଇଁ, ମୁଁ
ଶଙ୍କର, ମନା କରିଛି।
ବ୍ୟୁରୋ ଚିଫ୍ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ